ଜୁହାର, ମୁଇଁ ଗୋପ ଆପଣମାନକେ ସ୍ୱାଗତ କରୁଛେ ମହାବୀର ବ୍ଲଗ କ୍ରିଏସନ୍ ଚ୍ୟାନେଲରେ। ଆଉ ଆଜ ହେଉଛି 29/12/2022 ଗୁରୁବାର ଦିନ। ଆଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 2022-23ରେ ଆଜ କାଁ କାଁ କାର୍ଯ୍ୟକ୍ରମ ରହିଛେ, ଇ ଭିଡ଼ିଓରେ ଆମେ ଟୋଟାଲ ଜାନମା। ଆଉ ଇ ଚ୍ୟାନେଲରେ ଯେନ୍ମାନେ ନୂଆ କରି ଆସିଛନ୍, ମହାବୀର ବ୍ଲଗ କ୍ରିଏସନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ଇ ବଛର ପହିଲା କରି ଜିରା ନଦୀର କୂଲେ ଓରମାସ ଦ୍ୱାରା ପଲ୍ଲୀଶ୍ରୀ ମେଲାର ଆୟୋଜନ କରାହେଇଛେ। ଆଉ ଆଜ ଠିକ୍ 6 ବଟିକା ସମୟରେ ଆମର ମାନ୍ୟବର ମନ୍ତ୍ରୀ ରୀତା ସାହୁ, ମାନ୍ୟବର ସଂସଦ ଶ୍ରୀ ସୁରେଶ ପୂଜାରୀ ଆଉ ଏମଏଲଏ ଦେବେଶ ଆଚାର୍ଯ୍ୟ ଇ ପଲ୍ଲୀଶ୍ରୀ ମେଲାକେ ଉଦ୍ଘାଟନ କରିବେ। ଆଉ ଅମ୍ବାପାଲିରେ ଥିବାର ଗୋପପୁର ଆଜ ସଜେଇ ହେଇଛେ। ଆଉ ଆଜ ସେ ଜାଗାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ। ଆଜି ଠିକ୍ 4 ବଜେ ଆମର ନନ୍ଦ ଦରବାର ଉଦ୍ଘାଟନ ହେବା। ତାର ସଙ୍ଗେ ସଙ୍ଗେ ନନ୍ଦୋତ୍ସବ, ନଗର ପରିକ୍ରମା ଆଉ ଶ୍ରୀକୃଷ୍ଣଙ୍କର ନଗର ଭ୍ରମଣ ଇତ୍ୟାଦି କାର୍ଯ୍ୟକ୍ରମ ରହିଛେ। ତ ସେ ପାଖେ ମଥୁରା ନଗରୀରେ ମହାରାଜ କଂସ ଶ୍ୟାମେଶ୍ୱର ମହାଦେବ ଦର୍ଶନ କରିବେ। ତାର ସଙ୍ଗେ ସଙ୍ଗେ ଆମର କାରାଗାର ଗୃହ ପ୍ରବେଶ, ବିଜୁଳି କନ୍ୟାଙ୍କୁ ପାଷାଣରେ ପ୍ରହାର, ଦୈବୀବାଣୀ, ରାଜ ଦରବାରରେ କଂସଙ୍କ ମନ୍ତ୍ରଣା ଆଦି କାର୍ଯ୍ୟକ୍ରମ ରହିଛେ। ତ ଆପଣମାନେ ଠିକ୍ ଟାଇମ୍ରେ ଆସିଲେ ଧନୁଯାତ୍ରାର ମେଲା ବୁଲବାର ସଙ୍ଗେ ସଙ୍ଗେ ଯେନ୍ ଆମର ପୌରାଣିକ ବିଷୟବସ୍ତୁ ରହିଛେ, ସେ ସବୁକେ ଉପଭୋଗ କରିପାରିବେ। ଧନ୍ୟବାଦ।